ବିନୁ ମୁକ୍ତି ନାହିଁ।
ଆଜି ବାୟାଙ୍କର ଗୋଟିଏ ବାଣୀ। ବାୟା ଆଜି କହୁଛନ୍ତି, ଦିନେ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନ ଘରକୁ ଯାଇଥିଲେ, ଶାନ୍ତିଦୂତ ହେଇ ଯାଇଥିଲେ। ଭଗବାନ ଶ୍ରୀକୃଷ୍ଣ ଯେଉଁ ଶାନ୍ତି ଦୂତ ହେଇ ଯାଇଥିଲେ, ଦୁର୍ଯ୍ୟୋଧନ ସେତେବେଳେ ଗୋଟେ ଭାରତବର୍ଷର ବା ତତ୍କାଳୀନ ବିଶ୍ୱର ସେ ଗୋଟେ ସମ୍ରାଟ ଭଳି କାମ କରୁଥିଲା। ଯଦିଓ ସେ ଯୁବରାଜ ଥିଲା, କିନ୍ତୁ ତାର କାର୍ଯ୍ୟ ଉପରେ ଧୃତରାଷ୍ଟ୍ର, ରାଜା ଧୃତରାଷ୍ଟ୍ର କିଛି ହସ୍ତକ୍ଷେପ କରୁନଥିଲେ। ସେ ଏକାନ୍ତ ଚକ୍ରବର୍ତ୍ତୀ ଭାବରେ ସେ ରାଜ୍ୟ ଶାସନ କରୁଥିଲା। ଯେତେବେଳେ ଭଗବାନ କୃଷ୍ଣ ତାଙ୍କ ଘରକୁ ଗଲେ ବା ତାଙ୍କ ରାଜପ୍ରାସାଦକୁ ଯାଉଛନ୍ତି, କିଛି ଶାନ୍ତି ଚୁକ୍ତିର ପ୍ରସ୍ତାବ ନେଇ ଯାଉଛନ୍ତି, ସେତେବେଳେ ଦୁର୍ଯ୍ୟୋଧନ ଘରେ ଖାଇବା ପିଇବା, କୃଷ୍ଣଙ୍କର ବସିବା, ରହିବା, ଶୋଇବା ସବୁ କଥା ଉପରେ ତତ୍ପରତା ପ୍ରକାଶ ପାଇଛି। କିଛି ଅଭାବ ନାହିଁ, ଖାଦ୍ୟପେୟର କିଛି ଅଭାବ ନାହିଁ। କିନ୍ତୁ ଦୁର୍ଯ୍ୟୋଧନକୁ ଏଭଳି ଏକ ବ୍ୟବହାର ତାଙ୍କୁ ଦେଖେଇଲା, ଯେଉଁ ବ୍ୟବହାରଟି କୁ ମାଧ୍ୟମ କରି, ଯେଉଁ ବ୍ୟବହାରଟାକୁ ଆଳ କରି ଭଗବାନ କୃଷ୍ଣ ଦୁର୍ଯ୍ୟୋଧନ ଉଆସ ଛାଡ଼ିକିରି ଚାଲି ଆସିଲେ। ଚାଲି ଆସିବା ପରେ ସେ ପହଞ୍ଚିଲେ ବିଦୁରଙ୍କ ଘରେ। ଏଇ ପ୍ରସଙ୍ଗଟି ଭିନ୍ନ ଭିନ୍ନ ଭାବରେ ଭିନ୍ନ ଭିନ୍ନ ମତାବଲମ୍ବୀମାନେ ମତ ଦେଇଛନ୍ତି। ବଳିଆ ମଧ୍ୟ ତାକୁ ଅନ୍ୟ ଭାବରେ କହେ, ସଭା ସମିତିରେ କହେ, କିନ୍ତୁ ଏଠି ବାୟା ଯାହା କହିଛନ୍ତି ସେଇ କଥାଟା କହୁଛି। ଯେତେବେଳେ ଭଗବାନ କୃଷ୍ଣ ଦୁର୍ଯ୍ୟୋଧନର ସଭାମଣ୍ଡପକୁ ଛାଡ଼ି ପଳେଇ ଆସିଲେ, ସେ କୋଉଠି ପହଞ୍ଚିଲେ? ବିଦୁରଙ୍କ ଘରେ ପହଞ୍ଚିଲେ। ବିଦୁର ସେତେବେଳେ କୋଉଠି ଥିଲେ? ସେ ଥିଲେ ଦୁର୍ଯ୍ୟୋଧନ ସଭା ମଞ୍ଚରେ ସେ ଥିଲେ। ଯେତେବେଳେ କୃଷ୍ଣ ପଳେଇ ଆସିଲେ, ସେ ଆସି ବିଦୁର ଘରେ ଯେଉଁ ମୁହୂର୍ତ୍ତରେ ପହଞ୍ଚିଲେ, ବିଦୁରଙ୍କ ସ୍ତ୍ରୀ ସେ ସ୍ନାନ କରୁଥିଲା, ଗାଧଉଥିଲା। ଯେତେବେଳେ ସେ ଗାଧଉଥିଲା, ସେତିକି ବେଳେ କୃଷ୍ଣ ଆସି, ବିଦୁର ତ ସଭାରେ ଥିଲେ, ବିଦୁରଙ୍କ ସ୍ତ୍ରୀର ନାଁ ଧରି ଡାକିଲେ। ବିଦୁରଙ୍କ ସ୍ତ୍ରୀ ଜାଣିପାରିଲେ ଇଏ ଡାକ ହେଉଛି ଭଗବାନ କୃଷ୍ଣଙ୍କର। ସେ ତ ବହୁତ କୃଷ୍ଣଙ୍କୁ ଭଲ ପାଉଥିଲେ, ତେଣୁ ସେ ଯେଉଁ ଅବସ୍ଥାରେ ଗାଧଉଥିଲେ ସେଇ ଅବସ୍ଥାକୁ ନେଇକିରି ସେ କୃଷ୍ଣଙ୍କ ପାଖକୁ ଧାଇଁ ଆସିଲେ ତନ୍ମୟ ହେଇ। ସେତେବେଳେ ବିଦୁରଙ୍କ ସ୍ତ୍ରୀଙ୍କ ଦେହରେ ଲୁଗା ନଥିଲା। ଯେତେବେଳେ ଭଗବାନ କୃଷ୍ଣ ଦେଖିଲେ ଯେ ବିଦୁରଙ୍କର ସ୍ତ୍ରୀ ଏଇଭଳି ଭାବରେ ମୋ ଡାକ ଶୁଣି ପଳେଇ ଆସୁଛନ୍ତି, ତାଙ୍କ କାନ୍ଧରେ ଯେଉଁ ଉତ୍ତୁରିଟି ଥିଲା କୃଷ୍ଣଙ୍କ ସ୍କନ୍ଧରେ, ସେ ଉତ୍ତରୀଟିକୁ ବିଦୁରଙ୍କ ସ୍ତ୍ରୀଙ୍କ ଦେହକୁ ପକେଇଦେଲେ। ତାପରେ ବିଦୁର ସ୍ତ୍ରୀ କ'ଣ କଲେ ନା, କୃଷ୍ଣଙ୍କୁ ବସିବାକୁ କହି ଦୌଡ଼ିକିରି ଗଲେ। ଗୋଟିଏ କଦଳୀ କାନ୍ଦି ଗଛରେ ପାଚିଥିଲା, ସେ କଦଳୀଟିକୁ ଆଣି, କଦଳୀ କାନ୍ଦିଟିକୁ ଆଣି ତାଙ୍କ ପିଣ୍ଡା ବା ବାରଣ୍ଡାରେ ରଖିଲେ। ଗୋଟି ଗୋଟି କରି କଦଳୀ ତାକୁ ଖାଇବାକୁ ଦେଲେ। ତେଣେ ବିଦୁର ଖୋଜୁଛି, କୃଷ୍ଣ ଗଲେ କୁଆଡ଼େ, କାଳେ ମୋ ଘରକୁ ପଳେଇଲେ କି? ସିଏ ଖୋଜି ଖୋଜି ଆସି ଯେତେବେଳେ ତାଙ୍କ ଘରେ ଦେଖିଲେ କୃଷ୍ଣ ବସିଛନ୍ତି, କଦଳୀ ଗୁଡ଼ିକ ଗଦା ହେଇଛି, ଚୋପା ନାହିଁ, କଦଳୀ କିନ୍ତୁ ଗଡ଼ୁଛି। ଇଏ ଦୃଶ୍ୟ ଦେଖି ବିଦୁର ତାଙ୍କ ସ୍ତ୍ରୀଙ୍କୁ ଅତି ଗାଳି ଦେଲେ। କହିଲେ, ତୁମେ କୃଷ୍ଣଙ୍କୁ କଦଳୀ ଖୁଆଉଛ, ବହୁତ ଭଲ କଥା, କିନ୍ତୁ କଦଳୀ ଗୁଡ଼ିକ ତ ଥୁଆ ହେଇଛି ଘରେ, ଗଡ଼ୁଛି, ସେ ଚୋପା ଗୁଡ଼ିକ ନାହିଁ ମାନେ ତମେ କୃଷ୍ଣକୁ ଚୋପା ହିଁ ଖୁଆଇଛ। ବିଦୁର ଏ ପାଖରେ ଗାଳି ଦଉଛନ୍ତି ତାଙ୍କ ସ୍ତ୍ରୀଙ୍କୁ, କିନ୍ତୁ ଭଗବାନ କୃଷ୍ଣ ଏତେ ଦୟାଳୁ, ସିଏ କିନ୍ତୁ ହସୁଛନ୍ତି। ତେଣୁ ବାବା କହିଲେ, ଭକ୍ତର ଭାବନା, ଭକ୍ତ ପାଇଁ ଭଗବାନଙ୍କର ହୃଦୟ ଏଇଭଳି ଉଦାର। ସେ କେତୋଟି ପଦ କହିଲେ, ଭକତ ଅଟଇ ମୋହର ସମ୍ବଳ, ଭକ୍ତ ଅଟେ ମୋର ଜୀବର ଜୀବନ। ଭକତ ମୋହର ଭକ୍ତ ଅଟେ ମୋ ଜୀବ, ଭକ୍ତ ଦେଲେ ବିଷ କରଇ ମୁଁ ପାନ, ଭକ୍ତ ଅଭକ୍ତର ସୁଧା ନ କରେ ଗ୍ରହଣ, ଅଭକ୍ତର
ସୁଧା ନ କରେ ଗ୍ରହଣ।
ଭକତ ଅଟଇ ମୋହର ସମ୍ବଳ, ଭକ୍ତ ଅଟେ ମୋର ଜୀବର ଜୀବନ, ଭକତ ଅଟଇ ମୋହର ଭକ୍ତ ଭକ୍ତ ମୋର ଜୀବର ଜୀବନ। ଯଦି ଭକ୍ତ ମୋତେ ବିଷ ଦିଏ, ମୁଁ ତାକୁ ଗ୍ରହଣ କରେ, ମୁଁ ତାକୁ ଶ୍ରଦ୍ଧାରେ ସେ ବିଷକୁ ବି ପାନ କରେ। ଯିଏ ଅଭକ୍ତ, ସେ ଯଦି ଅମୃତ ମୋତେ ଦିଏ, ମୁଁ ତାକୁ ଗ୍ରହଣ କରେ ନାହିଁ, ଗ୍ରହଣ କରେ ନାହିଁ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।